ସାଇରାମ, ନମସ୍କାର। ଆପଣମାନଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଚୁଡ଼ାରେ ସକାଳର ଗୋଟେ ଜଳଖିଆ ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଚୁଡ଼ା ନେଇ ନେଇଛି, 2 କପ୍ ଚୁଡ଼ା ନେଇଛି। ଏବେ ଗୋଟେ କୋବିକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ କୋବିରୁ ଅଧା କୋବି ମୁଁ ନେଇଛି। ଆଳୁ ଗୋଟେ ଆଳୁ, ଗାଜର ଗୋଟେ, ପିଆଜ ଗୋଟେ, ଟମାଟୋ ଗୋଟେ, ଏମିତି ମୁଁ ତାକୁ କାଟିକି ସବୁ ଧୋଇକି ନେଇ ନେଇଛି। ଏବେ ଦେଖନ୍ତୁ, ଆଉ ସବୁ ଆମେ କ'ଣ କ'ଣ ନେଇଛେ। ଏବେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟିକି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, ସୋରିଷ ନେଇଛି, ଅଦା ଗୋଟେ ଛୋଟ ଖଣ୍ଡ ଅଦାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ରସୁଣକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। 2-3 ପାଖୁଡ଼ା ରସୁଣ ମୁଁ ଏମିତି କାଟିକି ନେଇଛି। ମିକ୍ସଚର୍ ନେଇଛି, ଆପଣ ଚାହିଁଲେ ବାଦାମ ନେଇପାରିବେ। ମୁଁ ମିକ୍ସଚର୍ ନେଇଛି, ମିକ୍ସଚର୍ରେ ସବୁ ମିଶିକି ଥାଏ। ଏବେ ତେଲ ଟିକେ ଦେଇଦେବା। ତେଲ ଆମର ଗରମ ହେଇ ଆସିଲେ ସୋରିଷ ଦେଇଦେବା। ଗୋଟେ ଚାମଚ ସୋରିଷକୁ ଦେଇଦେବା। ଏଥିରେ ସୋରିଷର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ସୋରିଷ, ଏବେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ଏମିତି ସବୁ ଦେଇକି ଆକୁ ହାଲକା ଭାଜି ନେବା। ବେଶୀ ଭାଜିବାନି, ଆଉ ହାଲକା ଭାଜି ନେବା। ଏଥିରେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଅଳ୍ପ ଭାଜି ହେଇ ଆସିଲାଣି। ଆମେ ରଖିଥିବା କୋବି, ପିଆଜ, ଆଳୁ ଏମିତି ସବୁକୁ ଦେଇନେବା। ଦେଖନ୍ତୁ, ମୁଁ ଏମିତି ସବୁ ଦେଇ ନେଉଛି। ଏମିତି ଦେଇକି ଆକୁ ଆମେ ଭଲସେ ଭାଜି ନେବା। ଏଇ ପରିବା ଗୁଡ଼ାକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା, ବେଶୀ ପୋଡ଼ ପୋଡ଼ କରିବାନି। ଦେଖନ୍ତୁ, ଏବେ ଆମେ ସେଥିରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଆକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ଲୁଣଟା ଦେଇଦେଲେ ସେଇଟା ଫାଷ୍ଟରୁ ପରିବାରେ ସବୁ ଭଲସେ ମିଶି ଯାଇଥାଏ, ତେଣୁକରି ପରିବାଟା ଅଲଣା ଲାଗେନି, ବହୁତ ପରିବା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏମିତି ଭଲସେ ମୁଁ ଏମିତି ମିକ୍ସ କରିନେଉଛି। ମିକ୍ସ କରିକି ଏବେ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ, ଏବେ କଭର୍ କଲେ ଆମର ପରିବାଟା ଟିକେ ସିଝିଯିବ ଭଲସେ। ମୁଁ ଏମିତି କଭର୍ କରିନେଉଛି। 2ରୁ 3 ମିନିଟ୍ ଆମେ ଏମିତି କଭର୍ କରିନେବା। କଭର୍ କରିକି ତାପରେ ଦେଖିଦେବା, ଚେକ୍ କରିବା ଆମର ପରିବା ସିଝିଛି କି ନାହିଁ। ପରିବା ଆମର ଦେଇ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଆମର ଅଳ୍ପ ଟିକେ ଆଉ ପାଣି ଅଛି ପରିବାରେ। ଦେଖନ୍ତୁ, ପାଣି ଅଳ୍ପ ଅଛି। ଏବେ ଚେକ୍ କରିବା ପରିବା ସିଝିଛି କି ନାହିଁ। ଦେଖନ୍ତୁ, ଆଉ ଟିକେ ସିଝିବ। ଆମେ ଆଉ ଟିକେ କଭର୍ କରିକି ରଖିନେବା। ଆଉ 2 ମିନିଟ୍ ଖଣ୍ଡେ କଭର୍ କରି ରଖିନେବା। ଏବେ ଚେକ୍ କରିବା ପରିବା ଆମର ହେଇଛି କି ନାହିଁ। ଟମାଟୋ ଟିକେ ଦେଇଦେବା। ଟମାଟୋ ଦେଇକି ଏମିତି ଭଲସେ ମିକ୍ସ କରିକି ଆଉ ଟିକେ କଭର୍ କରିନେବା। ଟମାଟୋଟା ପଛରେ ଦେଲେ ଟମାଟୋଟା ମିଶି ନଥାଏ ଭଲସେ, ଆଗରୁ ଦେଇଦେଲେ ଟମାଟୋଟା ମିଶି ଯାଇଥାଏ। ଦେଖନ୍ତୁ, ଆମେ ଏବେ ଚେକ୍ କରିନେବା ଆମର ପରିବା ସିଝିଛି କି ନାହିଁ। ଦେଖନ୍ତୁ, ଆମର କୋବି, ଆଳୁ, ଗାଜର ଭଲସେ ସିଝି, ଦେଖନ୍ତୁ, ସବୁ ଭଲସେ କଟିଯାଉଛି। ପରିବା ଆମର ଭଲସେ ସିଝିଗଲାଣି। ଏବେ ଆମେ ରଖିଥିବା ଚୁଡ଼ାକୁ ଭଲସେ ଧୋଇ ନେବା। ଦେଖନ୍ତୁ, ଚୁଡ଼ାଟା ଆମେ ଯେତେବେଳେ ଦେବା ସେତିକି ବେଳେ ହିଁ ଧୋଇବା। ଚୁଡ଼ାଟା ଆଗରୁ ଧୋଇଦେଲେ ସେଇଟା ବହୁତ ବତୁରି ଯାଇଥାଏ ଆଉ ଏହାର ଟେଷ୍ଟଟା ବହୁତ ଭଲ ଆସିନଥାଏ। ଦେଖନ୍ତୁ, ଆମେ ଚୁଡ଼ାଟାକୁ ଏମିତି ଧୋଇକି ଭଲସେ ଚୁପୁଡ଼ି ନେବା। ଚୁଡ଼ାଟାକୁ ପାଣିରେ ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ପାଣିରେ ପକାଇକି ଛାଣି ନେବା। ଦେଖନ୍ତୁ, ମୁଁ ଏମିତି ଭଲସେ ଚିପୁଡ଼ି ନେଉଛି, ଯେମିତି ଚୁଡ଼ାରେ ଜମା ପାଣି ନଥାଏ। ଦେଖନ୍ତୁ, ଏବେ ଆମେ ଏ ପରିବାରେ ଚୁଡ଼ାକୁ ଦେଇଦେବା। ଦେଇକି ଭଲସେ ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଏବେ ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ଲୁଣ ଦେଇଥିଲେ, କିନ୍ତୁ ଚୁଡ଼ା ଦିଆହେଲା, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଇଛି। ଏବେ ଆମେ ଟମାଟୋ ସସ୍ ଗୋଟେ ଚାମଚ ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ରଖିଥିବା ମିକ୍ସଚର୍କୁ ଏଥିରେ ଆଡ଼୍ କରିଦେବା। ମିକ୍ସଚର୍ଟା ଦେଲେ ବହୁତ ବଢ଼ିଆ ଲାଗେ। ଟମାଟୋ ସସ୍ ଦେଲେ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ାର ଗୋଟେ ଜଳଖିଆ। ମୁଁ ଆପଣଙ୍କୁ ସର୍ଭିଂ ବାଉଲକୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଚୁଡ଼ା ଆମର ଜମା ବି ଲାଗିନି। ଦେଖନ୍ତୁ, ବିଣ୍ଡା ହେଇନି ଜମା ଚୁଡ଼ା। ଚୁଡ଼ା ଆମର ଗୋଟି ଗୋଟି ରହିଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ାର ଗୋଟେ ରେସିପି। ଆକୁ ଚା ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ହେଲ୍ଦି ରେସିପିଟି। ଆ ଦେହରେ ଆପଣ ଆହୁରି ପରିବା ବି ଆଡ଼୍ କରିପାରିବେ। ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରି।